ସାଜିଛି ଗ୍ରାମବାସୀଙ୍କ ପାଇଁ ବିପଦ। ପାଚେରୀ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଦ୍ୟୁତ୍ ବିଭାଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମରେ। ଏଠି ବିପଦପୂର୍ଣ୍ଣ ଭାବରେ ପଡ଼ି ରହିଛି ପ୍ରଭାକର ୟୁପି ସ୍କୁଲ। ଆଜିକୁ ପ୍ରାୟ 2 ବର୍ଷରୁ ଅଧିକ ହେବ ସ୍କୁଲ ସମ୍ମୁଖରେ ଏକ ଟ୍ରାନ୍ସଫର୍ମର ବସାଯାଇଥିଲା। ଏ ଟ୍ରାନ୍ସଫର୍ମର ବସାଯିବା ସମୟରେ ସୁରକ୍ଷାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ପରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ସୁରକ୍ଷା ପାଚେରୀ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବାରୁ ପୁନଃ ସେହି ସ୍ଥାନରେ ଟ୍ରାନ୍ସଫର୍ମର ବସାଯାଇଥିଲା। ଇତିମଧ୍ୟରେ ଆଜିକୁ ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପାଚେରୀ ନିର୍ମାଣ ହୋଇପାରିଲା ନାହିଁ। ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାର ଚାରିପାର୍ଶ୍ୱରେ ଆଜି ଯାଏଁ କୌଣସି ପ୍ରକାରର ତାର ବାଡ଼ କିମ୍ବା ଇଟାର ଚାନ୍ଦିନୀ କରାଗଲା ନାହିଁ। ଏ ସ୍ଥାନଟି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିଲା ବେଳେ ସମ୍ମୁଖରେ ରହିଛି ବିଦ୍ୟାଳୟ ଏବଂ ମନ୍ଦିର। ଏହିପରି ଏକ ସମ୍ବେଦନଶୀଳ ସ୍ଥାନରେ ଟ୍ରାନ୍ସଫର୍ମର ବସାଇ ତାର ସୁରକ୍ଷା ପ୍ରତି ଦୃଷ୍ଟି ନଦେବା ବିଦ୍ୟୁତ୍ ବିଭାଗର ଅପାରଗତାକୁ ଦର୍ଶାଉଛି।
ଏଇ ଘଟଣା ଆମେ ଇଲେକ୍ଟ୍ରିକ୍ ବିଭାଗକୁ ଜଣେଇଥିଲୁ ଏବଂ ବିରୋଧ କରିଥିଲୁ ବସାଇଲା ବେଳେ। କିନ୍ତୁ ସେ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏହାର ଆମେ ପ୍ରତିରକ୍ଷା ପାଇଁ ବାଉଣ୍ଡ୍ରି ଚାରିପାଖେ କରିଦେବୁ। କିନ୍ତୁ 2 ବର୍ଷ ବିତିଗଲା, କୌଣସି ଏହାର ସୁବିଧା କରିନାହାନ୍ତି, ଯାହାଫଳରେ କି ଏଠି ବହୁତ ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି ଏବଂ କାଲି ଗୋଟିଏ ମାଙ୍କଡ଼ ବି ସହ ଖାଇକିନି ଏଠି ମରିଛି। ପାଖରେ ସ୍କୁଲଟି ଅଛି ଏବଂ ଏଠି ମନ୍ଦିର ଅଛି ଆମର ପାଖରେ। ଲୋକ ଗହଳି ହେଉଛି, ପିଲାମାନେ ଅଛନ୍ତି। ତେଣୁ ଭବିଷ୍ୟତରେ କାହାର ଜୀବନରେ ବିପଦ ଆସିବା ପାଇଁ ଇଲେକ୍ଟ୍ରିକ୍ ବିଭାଗ ଦାୟୀ ହେବେ କି? ଆମେ ଇଏ ଆପତ୍ତି କରୁଛୁ, ଏହା ଶୀଘ୍ର ପାଚେରୀ ନିର୍ମାଣ କରାଯାଉ।
ଆମକୁ ଗ୍ରାଉଣ୍ଡ ଲେଭେଲରେ ଏଯାଏଁ କିଛି କମ୍ପ୍ଲେନ୍ ଆସିନଥିଲା ସେ ପ୍ରଭାକର ହାଇସ୍କୁଲ, ପ୍ରଭାକର ସ୍କୁଲ ସାମ୍ନା ଯେଉଁ ଟ୍ରାନ୍ସଫର୍ମରରୁ। କିନ୍ତୁ ଯେହେତୁ ଏବେ କମ୍ପ୍ଲେନ୍ ଆସିଲାଣି, ଆମେ ତା ପ୍ରତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଟା ଅନସେଫ୍ ଲୋକେସନଟା ଅଛି, ଆମେ ତାକୁ ନିଶ୍ଚିତ ସେଭ୍ କରିବୁ। ସେଇଟା କାଲି ପରଦିନ ଭିତରେ ହିଁ ଆମେ ତାକୁ ସେଭ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେହେତୁ ଅନସେଫ୍ଟା ଅଛି, ସେଇଟା ଆମେ ନିଶ୍ଚିତ ତାକୁ ପୁରା ତୁରନ୍ତ ଇମିଡ଼ିଏଟ୍ ଆକ୍ସନ୍ ନେବୁ।
ତେବେ କୌଣସି ପ୍ରକାର ଅଘଟଣ ଘଟିଲେ ସମ୍ପୂର୍ଣ୍ଣ ଦାୟୀ କିଏ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।